ଆଚ୍ଛା, ଠିକ ଅଛି। ଆରେ, ତୁ କୋଉଦିନ ଆସିବୁ ଯେ? ଆଚ୍ଛା, ଠିକ କଲି, ବୁଝିଗଲି। ମ୍ୟାରେଜ ଠିକ ହେଲେ ତୁ ଆସିବୁ। ତୋର ଚିନ୍ତା କରିବା ଜମା ବି ଦରକାର ନାହିଁ। ଏବେ ମୋ ମ୍ୟାରେଜ ଠିକ ହେଇନି, ଯେତେବେଳେ ଠିକ ହବ ତତେ ମୁଁ ସେଟା ଜଣେଇଦେବି। ଓହୋ, ଏ ପର୍ଯ୍ୟନ୍ତ ମୋ ପାଇଁ ପ୍ରସ୍ତାବ ଠିକ ହେଇନି। ଆରେ ବାବା, ଯେତେବେଳେ ମୋ ପାଇଁ ପ୍ରସ୍ତାବ ଦେଖା ଆରମ୍ଭ ହବ ନା, ସେତେବେଳେ ମୋର ସବୁ ସାଙ୍ଗମାନଙ୍କୁ ଡାକିବି ଆଉ ତତେ ବି ଜଣେଇଦେବି। ଆଚ୍ଛା, ଠିକ ଅଛି, ବାଏ, ରଖୁଛି।
କିଏ କହିଲା ତମ ପ୍ରସ୍ତାବ ଠିକ ହେଇନି ବୋଲି? ତମ ପ୍ରସ୍ତାବ ପୁରା ଠିକ ହେଇ ସାରିଛି। ତା ଛଡା ଖାଲି ବାହା ହବାକୁ ତ ଖାଲି କନ କଲା।
ବଗୁଲା, ତୁ ଏଠି?
ତୋ ବାପାଙ୍କୁ ତୁ କହିଦବୁ, ତୁ ଏ ବଗୁଲାର ପସନ୍ଦ ହେଇଛୁ ମାନେ ତୁ କେବଳ ଏ ବଗୁଲାର। ହାତୀ ଯଦି ବଣରେ ବୁଲେ ସେ କାର? ଏଇ, ସେ କାର? ସେ ରଜାଙ୍କର। ସେମିତି ତୁଳସୀ ଯୋଉଠି ଥିଲେ ସେ ମୋର ନା।
ବଗୁଲା, ତୋ ଭଳି ଗୋଟେ ନସେଡ଼ି ଚରିତ୍ରହୀନକୁ ମ୍ୟାରେଜ କରିବା ଅପେକ୍ଷା ଏମିତି ସାରା ଜୀବନ ଅନମ୍ୟାରିଡ ରହିଯିବା କୋଟି ଗୁଣେ ଭଲ।
କିଏ କହେ ମତେ ବୁଲା, କିଏ କହେ ମତେ ବାବୁଲା, କିଏ କହେ ମତେ ବାର ବୁଲା। ନା ମୁଁ ବୁଲା, ନା ମୁଁ ବାବୁଲା, ନା ମୁଁ ବାର ବୁଲା, ମୁଁ ବଗୁଲା ଭାରି ଚଗଲା। ତୁଳସୀ, ତୁଳସୀ ମ, ତମେ ମତେ ଠିକ ସେ ଭଲ ଭାବରେ ଜାଣିନ ମ। ଆରେ ମୁଁ ଇନ୍ଦ୍ରଜିତ ଘଡ଼େଇର ପୁଅ। ତୁ ଯଦି ମତେ ମ୍ୟାରେଜ କରିବୁ ନା, ତୁ ଗଜଦନ୍ତ ପଲଙ୍କରେ ଶୋଇବୁ ଆଉ ସୁନାର ଥାଳିରେ ଭାତ ଖାଇବୁ ଆଉ ତୋ ବଡିଟାକୁ ମୁଁ ଗୋଲ୍ଡ ଡାଇମଣ୍ଡରେ ପୋତି ଦେବି।
ହଁ, ବର୍ତ୍ତମାନ ତୋ ବାପାର ପାପ ଧନରେ ତୁ ଅଏସ କରୁଛୁ, ସେଥିପାଇଁ ତତେ କିଛି ଜଣା ପଡୁନି। ତୋର ବି ମନେ ଥିବ ନିଶ୍ଚୟ, ତୋ ନାଁରେ ଦଶ ଦଶଟା ମର୍ଡର ଆଣ୍ଡ ରେପ୍ କେସ୍ ଅଛି। କେତେବେଳେ ଯେ ଭାଗ୍ୟ ଖରାପ ପଡ଼ିବ, ସିଧା ଯାଇ ଥାନାରେ ଚକି ପେଶିବୁ।
ଆରେ ଏ ତୁଳସୀ, ଆରେ ମୋ ହାତରେ ହ୍ୟାଣ୍ଡକପ୍ ପକେଇବା ପାଇଁ ଆଜି ଏଇ ପର୍ଯ୍ୟନ୍ତ ଗୋଟେ ପୋଲିସ ହ୍ୟାଣ୍ଡକପ୍ଟେ ତିଆରି କରିଲା ନାହିଁ। ଶୁଣ, ତୁ ଯଦି ମତେ ବାହା ନ ହବୁ ନା, ତୋ ଘର ଆଗରେ ଯାଇ ଗୋଟେ ମ୍ୟାରେଜର ଲକ୍ଷ୍ମଣ ରେଖା କାଟି ଦେଇ ଆସ, ଆଉ ମୁଁ ଦେଖିବି ସେ ଲକ୍ଷ୍ମଣ ରେଖା ଡେଇଁ ତତେ କିଏ ବାହା ହବାକୁ ଆସୁଛି।
ଆବେ, ସୀତାଙ୍କ ଭଳି ଜଣେ ଦେବୀ ଭୁଲ ବଶତଃ ଲକ୍ଷ୍ମଣ ରେଖାକୁ ପାର ହେଇଯାଇଥିଲେ। ମୁଁ ତ ସାମାନ୍ୟ କଳିଯୁଗର ନାରୀ, ମତେ ପାଇବାକୁ ହେଲେ ତତେ ଏମିତି ସେମିତି ନୁହଁ, 12 ବର୍ଷ କୈଳାସ ପର୍ବତ ଉପରେ ତପସ୍ୟା କରିବାକୁ ପଡ଼ିବ।
ଆଚ୍ଛା, ମୁଁ ତତେ କହି ରଖୁଛି ଶୁଣ ତୁଳସୀ, ମୋ ବ୍ୟତୀତ ତୋ ମଥାରେ ଯିଏ ସିନ୍ଦୁର ଦବ ନା, ତୋ ପତି ହେବ ମୋ ପିସ୍ତଲର ପ୍ରଥମ ଟାର୍ଗେଟ। ଆସୁଛି ତୁଳସୀ, ଆସୁଛି, ଆସୁଛି। ମୋ ବଗୁଲା ଭାରି ଚଗଲା, ଝୁକେଗା ନାହିଁ ସାଲା।
ନନସେନ୍ସ କୋଉଠିକାର! ଏ ଇଡିଏଟଟାର କିଛି କାମ ନାହିଁ, ଯେତେବେଳେ ଦେଖିବ ମୋ ପଛରେ ପଡ଼ିଯାଇ, ଖାଲି ତୁଳସୀ ତୁଳସୀ ତୁଳସୀ।
ତାର ପରିଚୟ ମୁଁ ଜାଣିନି, କିନ୍ତୁ ଆଜି ସେ ନିଶ୍ଚୟ ମତେ ମାରିଦେବ ଭଉଣୀ, ମତେ ରକ୍ଷା କରନ୍ତୁ ଭଉଣୀ, ପ୍ଲିଜ ଭଉଣୀ।
ଠିକ ଅଛି, କିଛି ଚିନ୍ତା କରିବା ଦରକାର ନାହିଁ। ତମେ ମୋ ପଛପଟେ ଠିଆ ହେଇ ରୁହ, ମୁଁ ଦେଖୁଛି ସେ କ'ଣ କରିବ।
ଗଦରା ଘୋଡ଼େଇ ହେଲେ କି ଯମ ଛାଡ଼ିଦବ? ମୁଁ ଆସିଛି ମାନେ ତତେ ଆଜି ମାରିବି। ଏ ଡଗେଇ, ଭଲରେ କହୁଛି, ତା ସାମ୍ନାରୁ ହସିଯା, ଆଉ ନଚେତ୍ ପରିସ୍ଥିତିଟା ଭୟାନକ ହବ।
କ'ଣ ପାଇଁ ତମେ ତାଙ୍କୁ ମାରିବ? ସେ ଦୋଷ କ'ଣ କରିଛନ୍ତି ତମର?
ଏଇ, ତାର ଦୋଷ କଣ ତୋର ସେଇଟା ଜାଣିବା। ମୋ ବସ୍ଙ୍କ ଆଦେଶ, ସେ ଆଜି ମରିବ।
ତମ ବସ୍? କିଏ ତମ ବସ୍?
ଇନ୍ଦ୍ରଜିତ ଘୋଡ଼େଇ, ଯାର ନାଁ ଶୁଣିଲେ ଆକାଶର ବାଦଲଟା ବି ଗରଜିବା ବନ୍ଦ, ଯାର ନାଁ ଶୁଣିଲେ ମଲା ଲୋକ ବି ଡରରେ ଆଖିରୁ ଲୁହ ଝରେଇବା ବନ୍ଦ। ଆଉ ମୁଁ କହୁଛି ତତେ, ଭଲରେ ଭଲରେ କହୁଛି, ତା ସାମ୍ନାରୁ ହଟିଯା, ନଚେତ୍ ପରିସ୍ଥିତିଟା ଭୟାନକ ହବ।
ନା, ତମେ ପଛେ ମତେ ମାରି ଦେଇପାର, ହେଲେ ତାଙ୍କ ସାମ୍ନାରୁ ମୁଁ କେବେ ବି ହଟିବିନି। ଆରେ, ରାକ୍ଷସଙ୍କ ଭଳି ମଣିଷ ହୋଇ ଆଉ ଜଣେ ମଣିଷକୁ ଏମିତି ମାରି ପାରୁଛ କେମିତି?
ଆରେ ମୁଁ କହୁଛି ତା ସାମ୍ନାରୁ ହଟିଯା, ଭଲରେ ଭଲରେ କହୁଛି ହଟିଯା, ନଚେତ୍।
ମୁଁ ପରା କହିଲି ହଟିବିନି।
ହଟିବୁନି?
ନା, ମୁଁ ହଟିବିନି।
ହଟିବୁନି?
ନା, ଯଦି ପାରୁଛ ମତେ ମାରି ଦେଇପାର, ହେଲେ ଲୋକକୁ ମରିବାକୁ ଦେବିନି ମୁଁ।
ହଁ, ତାହେଲେ ମରିବା ପାଇଁ ପ୍ରସ୍ତୁତ ରୁହ। ଏଇ, ହଟିଯା।
ଚାଲିଯାଅ ଭାଇ, ଚାଲିଯାଅ ଏଠୁ, ଚାଲିଯାଅ, ଚାଲିଯାଅ।
ଆବେ ହଟ ବେ, ୟୁ ହାରାମଜାଦି ୟୁଜଲେସ୍ ଲେଡି। ତୋରି ପାଇଁ ସେ ଲୋକଟା ଆଜି ମୋ ହାତରୁ ଖସି ଚାଲିଗଲା। ଆଉ ଯଦି ମୋ ବସ୍ ମତେ ପଚାରନ୍ତି, ମୁଁ ତାର କି ଉତ୍ତର ଦେବି?
ତମ ବସ୍କୁ କହିଦବ ସେ ଲୋକକୁ ମାରିବା ପାଇଁ ତମ ପ୍ରେମିକା ମନା କରିଛି।
ପ୍ରେମିକା? ଆରେ ଦିନରେ ମଣିଷ ମାରି ପେଟେ ମଦ ପିଇ ପିଉଥିବା ଲୋକର ଗୋଟେ ପୁଣି ପ୍ରେମିକା? ମୋ ଭଳି ଗୋଟେ ମଣିଷ ମରାର ପୁଣି ପ୍ରେମିକା? ଆରେ ତୋ ଭଳି ଗୋଟେ ମଣିଷ ମରାକୁ କେହି କେବେ କଣ ଭଲ ପାଇବ ନା ବାହା ହବ? ହେ ମ୍ୟାଡାମ, ହେ ସାଲା ଏ ଟୋକିଟା ମତେ ଚକମା ଦେଇ କୁଆଡେ ଚାଲିଗଲା। ଦେଖିବି ସେ କେତେ ବାଟ ଯିବ, ଏଇଠି କୋଉଠି ନିଶ୍ଚିତ ଥିବ।